ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଭିଜନ 2036 ସମୃଦ୍ଧ ଓଡ଼ିଶା, ସେଇ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଆମେ ଫୋକସ୍ କରିକିରି ଏ ବିକାଶକୁ ସାମ୍ନାରେ ରଖିକିରି ଏ ବଜେଟକୁ ଆମେ ସାମ୍ନାରେ ଚଳିତ ବର୍ଷ ଆମେ ଉପସ୍ଥାପନା ଆମ ସରକାର କରିଛନ୍ତି। ବଜେଟ ଅର୍ଥ ନୁହେଁ କେବଳ ଖାଲି ଆୟ ବ୍ୟୟର ହିସାବ। ଏହା ପ୍ରକୃତରେ ରାଜ୍ୟକୁ ସମୃଦ୍ଧ କରିବ, ସଶକ୍ତ କରିବା ଏବଂ ସମାବେଶୀ ଓଡ଼ିଶା ଗଠନ ଏ ଦିଗରେ ଏକ ନିର୍ଣ୍ଣାୟକ ପଦକ୍ଷେପ, ଆଉ ତାହା ହିଁ ହେଉଛି ବଜେଟ୍। ସେ ଦୃଷ୍ଟିକୋଣରୁ ଗତ ବର୍ଷ ଜୁନ୍ ମାସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଉନ୍ମୋଚିତ ହୋଇଥିବା Vision 2036 and 2047, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ପଥ ପ୍ରଦର୍ଶକ ଏବଂ ଦୀପଶିଖା ସଦୃଶ ୟା ଥିଲା। ଆଉ ସେଇ ଆଧାରରେ ସେଇ ଭିଜନକୁ ସାକାର କରିବା ପାଇଁ ଆମେ ଭିତ୍ତିଭୂମିର ବିକାଶକୁ ସବୁଠାରୁ ପ୍ରାଧାନ୍ୟ ଦେଇଛୁ। ତା ସହିତ କିଭଳି ଭାବରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ଆସିବ, ନଗର ଉନ୍ନୟନ କିଭଳି ଭାବରେ ବଢ଼ିବ, ବନ୍ଦର ଭିତ୍ତିକ ବିକାଶ ମଧ୍ୟ ତା ସହିତ ସମତାଳରେ ବଢ଼ିବ, ଶିଳ୍ପାୟନ କିଭଳି ଭାବରେ ଓଡ଼ିଶାରେ ଯେହେତୁ ଆମର ଏତେ ମିନେରାଲ ସୋର୍ସ ଥିବା କାରଣରୁ ସେଇ ଆଧାରରେ ଆମେ ଯେତିକି ଆଗରୁ ପ୍ରତିଷ୍ଠା କରିବା କଥା, ଆମେ ସେ ଦୃଷ୍ଟିକୋଣରୁ ବିଗତ ଦିନରେ ସେଭଳି ବଡ଼ ଧରଣର ଆମେ ଇନଭେଷ୍ଟମେଣ୍ଟ ବା ଶିଳ୍ପାୟନ କରିବାରେ ଅସମର୍ଥ ରହିବା, କିନ୍ତୁ ଆଜିର ଦିନରେ ଡବଲ ଇଞ୍ଜିନ୍ ସରକାର ତାକୁ ସାର୍ଥକ ଆଣିବା ପାଇଁ କିଭଳି ଭାବରେ ଆମେ 20 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆଜି ସାମ୍ନାକୁ ଆଣି MOU କରିଛୁ, ସେଇ ଆଧାରରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ କୃଷିକୁ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛୁ। ଯେହେତୁ କୃଷି ଉପରେ ଓଡ଼ିଶାର 60%ରୁ ଅଧିକ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ମଧ୍ୟ କୃଷି ଶ୍ରମିକ ମଧ୍ୟ କୃଷି ଉପରେ ଅଧିକ ସମ୍ପୃକ୍ତି ଥିବା କାରଣରୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏ ବିଭାଗକୁ ଆମେ ଅଧିକ ଫୋକସ୍ ମଧ୍ୟ କରିଛୁ।